ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ମହାରଣା ଆପଣଙ୍କୁ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଗୋଟେ ନୂଆ ଜିନିଷର ରିଭ୍ୟୁ ଦେଖିବା, ଯେଉଁଟାକି ଆପଣ ଯଦି ଗୋଟେ ଜଣେ ୟୁଟ୍ୟୁବର ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ହେଲ୍ପ କରିବ ସେଇଟା ଆପଣ ଭିଡ଼ିଓର ଭ୍ୟୁ ଦେବା ପାଇଁ, ଲାଇକ୍ ଦେବା ପାଇଁ। ହେଉଛି ବୋୟା ମାଇକ୍। ଆପଣମାନେ ଜାଣିଥିବେ, ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ସମସ୍ତେ ବୋୟା ମାଇକ୍ ୟୁଜ୍ କରୁଛନ୍ତି ସାଉଣ୍ଡ କ୍ୱାଲିଟି କ୍ଲିଅର୍ ପାଇଁ। ଆଉ ସାଉଣ୍ଡ କ୍ୱାଲିଟି ଯଦି କ୍ଲିଅର୍ ନାହିଁ, ତାହେଲେ ଭିଡ଼ିଓର କିଛି ଭ୍ୟୁ ଆସିବନି କି ଲାଇକ୍ ଯିବନି, କିଛି ହେବନି। ଆସନ୍ତୁ ବୋୟା ମାଇକ୍ର ଅନବକ୍ସିଂ କରିବା। ଆଉ ମୁଁ କେମିତି ବହୁତ କମ୍ ପ୍ରାଇସ୍ରେ କିଣିଛି, ସେଇଟା ଆପଣଙ୍କୁ ପ୍ରୋସେସ୍ ବତେଇବି। ଆପଣ ମଧ୍ୟ ଯାଇକି ବହୁତ କମ୍ ପ୍ରାଇସ୍ରେ କିଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ଅଟୋମେଟିକ୍ ଦେଖି ବି ପାରିବେ। ହାତରେ ପ୍ୟାକେଟ୍ଟି ଅଛି, ଏଇଟା ରିନ୍ୟୁଡ୍ ଲେଖା ଅଛି। ଆମାଜନରେ କ'ଣ କି ରିନ୍ୟୁଡ୍ରେ ଯଦି ମଗାଉଛନ୍ତି ଆପଣ ରିନ୍ୟୁଡ୍ ଜିନିଷ, ସେଇଟା କ'ଣ କି ମାନେ ଯଦି ଜଣେ କଷ୍ଟମର ନୂଆ ଜିନିଷଟା କିଣିଛି, ସେଟାକୁ ଯଦି ତାକୁ ଭଲ ନ ଲାଗେ, ସେ ରିଟର୍ଣ୍ଣ କରିଦିଏ କି ରିଟର୍ଣ୍ଣ କରିବା ପରେ ସେଇଟା ଆମାଜନ ଡେଲିଭରି ପୁଣି ନେଇଯାଏ। ନେଇଯିବା ପରେ ତାକୁ ତାର ଯଦି କ'ଣ ଖରାପ ଥିବ ଚେକ୍ କରେ, ଚେକ୍ ଚାକ୍ କରି ସର୍ଭିସ୍ ସେଣ୍ଟରରୁ କାମ କରି ଏଟାକୁ ପୁଣି ଆଉ ଥରେ ରିନ୍ୟୁଡ୍ ନାମରେ ଆମାଜନରେ ପବ୍ଲିଶ କରେ, ଯାହାଫଳରେ କି ତାର ପ୍ରାଇସ୍ କିଛିଟା କମେଇ ଦିଏ। ଆପଣ ଯଦି ମନେକର ଏଇଟା ପ୍ରାଇସ୍ ଅଛି 706 ଟଙ୍କା ଅନଲାଇନ୍ ଆମାଜନରେ, ଏଇଟା ଆମ ରିନ୍ୟୁଡ୍ ପ୍ରଡ଼କ୍ଟ ବୋଲି ମୋତେ ମିଳିଲା 469 ଟଙ୍କା। ଆଉ 706 ଟଙ୍କା, 469 ଟଙ୍କା, ୟା ଭିତରେ ବହୁତ ଫରକ। ସେଥିପାଇଁ ଆପଣ ରିନ୍ୟୁଡ୍ ଜିନିଷ ମଗେଇଦେଲେ ବି କମ୍ ପଇସା ପଡ଼ିବ ଆପଣଙ୍କୁ। ଜାଣିଲେ ତ ରିନ୍ୟୁଡ୍ ବିଷୟରେ। ଆଉ 6 ମାସର ସର୍ଭିସ୍ ୱାରେଣ୍ଟି ସହିତ ଜିନିଷ ମିଳୁଛି। ଆସନ୍ତୁ ପ୍ୟାକେଟଟା ଖୋଲି ତାକୁ ଅନବକ୍ସିଂ କରିବା ଆଉ ଦେଖିବା ତାର କ୍ୱାଲିଟି, ସାଉଣ୍ଡ କ'ଣ ଅଛି, କ'ଣ ଏଇଟା। ବର୍ତ୍ତମାନ ମୁଁ ଯେଉଁ ମାଇକ୍ ବ୍ୟବହାର କରୁଛି, ଏଇଟା ମୁଁ କମ୍ ପଇସା ମାଇକ୍, ବୋୟାର ନୁହେଁ, ଅଲଗା କମ୍ପାନୀର ମାଇକ୍। କିନ୍ତୁ ଏବେ ବୋୟା ମାଇକ୍ରେ ଆବାଜ ଶୁଣିବା ଆଉ ତାର ଦେଖିବା କ'ଣ କ'ଣ ଦେଇଛି ତା ଭିତରେ।
ଦେଖନ୍ତୁ, ପ୍ୟାକେଟଟି କାଟିଛି, ବହୁତ ବଢ଼ିଆ ଭାବରେ ପ୍ୟାକିଂ ହେଇଛି। ତାର ବିଲ୍ଟି ମଧ୍ୟ ଦେଖନ୍ତୁ, 469 ଟଙ୍କା ଲେଖା ଅଛି ପ୍ରାଇସ୍। ଏଟା ୱାରେଣ୍ଟି କାର୍ଡ଼ ବି ତା ସହିତ ଗୋଟେ ଦେଇଛି 6 ମାସର। ଏବେ ବୋୟା M1 ମାଇକ୍ ଲେଖା ଅଛି। ପ୍ୟାକେଟଟି ଯେହେତୁ ରିନ୍ୟୁଡ୍ ପ୍ରଡ଼କ୍ଟ, ଆଗରୁ ଖୋଲା ଥିଲା, ତାପରେ ଆଉ ଗୋଟେ ରିନ୍ୟୁଡ୍ ଗୋଟେ ଷ୍ଟିକରିଂ ଲାଗିଛି। ତା ଦେହରେ ଗୋଟେ ବ୍ଲାକ୍ କଲର୍ ପାଉଚ୍ ବି ଦେଇଛି ବୋୟାର। ତାର ୟୁଜର୍ ମାନୁଆଲ୍ ବହି ଦେଖିପାରୁଥିବେ। ପାଉଚ୍ ଭିତରେ ମାଇକ୍ଟି ବି ଅଛି। ତା ଭିତରେ ତାର ଗୋଟେ ଛୋଟ ପାଉଚରେ ଦେଇଛି, ଗୋଟେ କନେକ୍ଟର ଦେଇଛି। ବୋୟା ମାଇକ୍ର ବି ଲେଖା ଅଛି ବୋୟା ବୋଲି। 20 ଫିଟ୍ର ୱେୟାର ଦେଇଛି, ବହୁତ ଲମ୍ବା। ଆଉ ଏ ପ୍ୟାକେଟ୍ ଭିତରେ ଗୋଟେ ତାର କ୍ଲିପ୍, ଏକ୍ସଟ୍ରା ଗୋଟେ କ୍ଲିପ୍ ଦେଇଛି, ଯଦି ଭାଙ୍ଗିଯାଏ ଏଇଟା ଲଗେଇ ପାରିବେ। ତା ସହିତ ତାର ମାଇକ୍ର ଉପରେ ଲଗେଇବା ପାଇଁ ଫୋମ୍ଟି, ଆଉ ଗୋଟେ କନେକ୍ଟର, ଆଉ ଗୋଟେ ବ୍ୟାଟେରୀ। ଆଉ ଏବେ ତାର ଦେଖନ୍ତୁ, କ୍ୟାମେରା ମୋଡ଼୍, ସ୍ମାର୍ଟଫୋନ୍ ମୋଡ଼୍ ଦେଇଛି। ଏବେ ତାକୁ ଖୋଲିକି ତା ଦେହରେ ବ୍ୟାଟେରୀଟି ପକାଇବା। ଆଉ ବ୍ୟାଟେରୀ ତ ଯଦି ସ୍ମାର୍ଟଫୋନ୍ରେ ରେକର୍ଡ଼ିଂ କରୁଛନ୍ତି, ତାହେଲେ ବ୍ୟାଟେରୀ ଦରକାର ନାହିଁ। ଯଦି କ୍ୟାମେରା ପାଇଁ ତାହେଲେ ବ୍ୟାଟେରୀ ଦରକାର। ଆମେ ବ୍ୟାଟେରୀ ପକାଇଦେବା। ବ୍ୟାଟେରୀର ପ୍ଲସ୍ଟି ତାର ସ୍ପ୍ରିଙ୍ଗ ପଟୁ ରଖିବେ, ତାପରେ ଭିତରେ ପୁସ୍ କରିଦେବେ, ତାପରେ କ୍ୟାପ୍ଟି ଦେଇଦେବା। ଦେଖନ୍ତୁ, ରେଡ଼ି। ଆମର ସ୍ମାର୍ଟଫୋନ୍ ମୋଡ଼ରେ ରଖିଦେବା। ଏବେ ରେଡ଼ି ହେଇଗଲା ବୋୟା ମାଇକ୍।
ଦେଖନ୍ତୁ, ଏବେ ଯେଉଁ ବର୍ତ୍ତମାନ ମୁଁ କହୁଛି ଯେଉଁ ମାଇକ୍ରେ, ସେଇଟା ହେଉଛି ମାନେ ଏଇ ଯେଉଁ ଆମର ଲୋକାଲ୍ ମାଇକ୍, ଏଇଟା ବୋୟା ନୁହେଁ। ଆଉ ଏଥିରେ ମୁଁ କହୁଛି ମୋ ଭଏସ୍ଟି ଏଭଳି କିଭଳି ଶୁଭୁଛି। ତାପରେ ଆମେ ବୋୟା ମାଇକ୍କୁ ଯିବା, ବୋୟା ମାଇକ୍ ବି ଦେଖିବା କେମିତି ସାଉଣ୍ଡ ତାର କ୍ୱାଲିଟି ଅଛି। ଦେଖନ୍ତୁ, ଏବେ ମୁଁ ବୋୟା ମାଇକ୍ଟି ଲଗେଇ ଦେଇଛି। ତାର ସାଉଣ୍ଡ କ୍ୱାଲିଟିଟା କେମିତି ଅଛି ଆପଣମାନେ ଶୁଣିପାରୁଥିବେ। ଲୋକାଲ୍ ମାଇକ୍ ଆଉ ବୋୟା ମାଇକ୍ ମଧ୍ୟରେ ପାର୍ଥକ୍ୟଟା କ'ଣ ଆପଣ ଜାଣିପାରୁଥିବେ। ତାର ସାଉଣ୍ଡ କ୍ୱାଲିଟି କେମିତି ଅଛି, ଆର କେମିତି ଅଛି ଜାଣିପାରୁଥିବେ।
ତା ଦେହରେ ଦୁଇଟା ମୋଡ଼୍ ଦେଇଛି, ଗୋଟେ କ୍ୟାମେରା ମୋଡ଼୍ ଦେଇଛି, ଗୋଟେ ସ୍ମାର୍ଟଫୋନ୍ ମୋଡ଼୍ ଦେଇଛି। ଆପଣ ସ୍ମାର୍ଟଫୋନ୍ ମୋଡ଼୍ କରି ଏଇଟା ସାଉଣ୍ଡ କ୍ୱାଲିଟି ଆପଣ ଚେକ୍ କରିପାରିବେ। ଆଉ ଆଗ ଅପେକ୍ଷା ଯେମିତି ହେଲେ ସାଉଣ୍ଡ କ୍ୱାଲିଟି ଆଉ ଟିକେ ଆର ବହୁତ ଭଲ ଥିବ। ଆଉ ମୁଁ ତ ଶୁଣିପାରୁନି, ମୁଁ ଭିଡ଼ିଓ ସରିଲା ପରେ ଶୁଣିବି। ଆଉ ଆପଣମାନେ କୁହନ୍ତୁ କେମିତି ସାଉଣ୍ଡ ଅଛି, କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ପରବର୍ତ୍ତୀ ସମୟରେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ଆପଣ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଆଜି ପାଇଁ ତ ରହୁଛି। ଆପଣ ତ ଦେଖିଲେ ବୋୟା ମାଇକ୍ର ରିଭ୍ୟୁ, ଆଉ ଆପଣ ବି କମ୍ ପ୍ରାଇସ୍ରେ ମଗାଇ ପାରିବେ। ମୋ ରିନ୍ୟୁଡ଼ର ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣ ସେଥିରୁ ମଧ୍ୟ ଯାଇ ମଗାଇ ପାରିବେ। ରହୁଛି, ନମସ୍କାର।